1 ଟଙ୍କାରେ ସାନିଟାରୀ ନାପକିନ୍, ବିଶ୍ୱାସ ନ ଲାଗିଲେ ବି ସତ। ମାତ୍ର 10 ଟଙ୍କା ଦେଲେ 10ଟି ସାନିଟାରୀ ଥିବା ଗୋଟିଏ ପ୍ୟାକେଟ୍ ଧରାଇ ଦେଉଛନ୍ତି ଦୋକାନୀ। ଭାବନ୍ତୁନି ଏହା କୌଣସି ନିମ୍ନ ମାନର ସାନିଟାରୀ ନାପକିନ୍। ଏହାର ଚାହିଦା ଏତେ ଅଛି ଯେ ଦୋକାନୀ ମଧ୍ୟ ଯୋଗାଇ ପାରୁନାହାନ୍ତି।
ଆପଣଙ୍କର ସାନିଟାରୀ ନାପକିନ୍ ମୁଁ ଦେଖୁଥିଲି।
ଆଜ୍ଞା।
10 ଟଙ୍କା ମାନେ ଗୋଟାକ ଟଙ୍କାଟା।
ଆଜ୍ଞା।
ଆର ଡିମାଣ୍ଡ ରହୁଛି?
ମୁଁ ଯୋଗାଇ ପାରୁନି।
ଗୋଟାକୁ ₹1 per one piece। ତେଣୁ ଆପଣ ବଜାରରେ ଦେଖିବେ, ଏଇ ପର୍ଟିକୁଲାର ଜିନିଷ ତା ଦାମ ହେଉଛି 40 ଟଙ୍କା।
କେନ୍ଦ୍ର ସରକାରଙ୍କ ଜନଔଷଧି କେନ୍ଦ୍ରରେ ମିଳୁଛି ଏମିତି ଖୁବ୍ କମ୍ ଦାମରେ ନାମୀ ଦାମୀ ମେଡିସିନ ଠାରୁ ନେଇ ନନ୍ ଡ୍ରଗ୍ସ ଆଇଟମ୍। ଏ ଯେମିତି ଯେଉଁ ଡାଇବେଟିସ୍ ମେଡିସିନ ବଜାରରେ 100 ଟଙ୍କାରୁ ଅଧିକରେ ମିଳୁଛି, ଏଠାରେ ସେହି ସମାନ ଷ୍ଟ୍ରିପ୍ ମାତ୍ର 35 ଟଙ୍କାରେ ଉପଲବ୍ଧ। ଯେଉଁ ଗ୍ୟାସ୍ ମେଡିସିନ ବଜାରରେ 100 ଟଙ୍କାରେ ମିଳୁଛି, ଜନଔଷଧି କେନ୍ଦ୍ରରେ ତାହା ମାତ୍ର 12 ଟଙ୍କା। କ୍ୟାଲସିୟମ ଭିଟାମିନ୍ ବଜାରରେ ପ୍ରାୟ 130 ଟଙ୍କାରେ ମିଳୁଥିବା ବେଳେ ଜନଔଷଧି କେନ୍ଦ୍ରରେ ମାତ୍ର 8 ଟଙ୍କାରେ ମିଳୁଛି। ଏମିତି ନିୟମିତ ବ୍ୟବହାର କରୁଥିବା ପ୍ରତି ମେଡିସିନର ମୂଲ୍ୟ ବଜାର ଦରଠାରୁ 60ରୁ 80%ରୁ ବି କମ୍ ପଡୁଛି। କେବଳ ଡ୍ରଗ୍ସ ଆଇଟମ୍ ନୁହେଁ, ନନ୍ ଡ୍ରଗ୍ସ ଆଇଟମ୍ ବି ବେଶ୍ ସ୍ୱଳ୍ପ ଦରରେ କିଣିପାରିବେ ଗ୍ରାହକ। ଆପଣଙ୍କୁ ଲାଗୁଥିବ ଶସ୍ତା ମେଡିସିନ କାମ ଦେବନି, କିନ୍ତୁ ଯେଉଁସବୁ ଗ୍ରାହକ ପ୍ରାଇଭେଟ୍ କମ୍ପାନୀର ଔଷଧ କିଣି କିଣି ଖର୍ଚ୍ଚାନ୍ତ ହେଉଥିଲେ, ସେମାନେ ଜନଔଷଧି କେନ୍ଦ୍ରରୁ କମ୍ ଦାମରେ ସମାନ ମେଡିସିନ ଖାଇ ବେଶ୍ ସୁସ୍ଥ ଥିବା କହିଛନ୍ତି।
ଯେଉଁମାନଙ୍କର ପଇସା ଅଛି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଜିନିଷଟା ଇନିସିଏସନ୍ କରିଛି, ଏଇଟା ଆମ ଦେଶ ପାଇଁ ଗୋଟେ ଗର୍ବ, ଗୋଟେ ଗୌରବର ବିଷୟ। ଆଉ ଗୋଟେ ଲୋକ ଯଦି ମାସିକ ତାର ଡାଇବେଟିସ୍ ଅଛି, ମିନିମମ୍ 400ରୁ 500 ଟଙ୍କା ଭିତରେ ସେ ଡାଇବେଟିସ୍ଟା ତାର କଣ୍ଟ୍ରୋଲ ହେଇଗଲା। ହାର୍ଟ ରୋଗ ଯଦି ଗୋଟେ ପ୍ରେସକ୍ରିପସନ୍ ଆସୁଛି, ତାର ପ୍ରେସକ୍ରିପସନ୍ ଭ୍ୟାଲୁ ଯଦି 1000 ଟଙ୍କା, ଯଦି 10,000 ରୁପିଜ୍ ଆସୁଛି, ଏଠି ଯଦି ସେମାନେ ଜନଔଷଧି ମେଡ଼ିସିନ ନେବେ, ଆପ୍ରୋକ୍ସିମେଟଲି 2000ରୁ 2500 ଭିତରେ ହେଇଯିବ।
ନାଇଁ, ସେମାନେ ଜନୌଷଧି ପାଇଁ ପ୍ରେସକ୍ରାଇବ୍ କେବେ କରିବେନି, କିନ୍ତୁ ଆମେ ସେଇ ମେଡ଼ିସିନ ଜନୌଷଧିରୁ ନେଇକି ଯାଉଛୁ ଆଉ ଖାଉଛୁ। ଆଉ ପାରାମିଟର ତ ଫାଷ୍ଟିଂ ପାରାମିଟର, PP parameter ସବୁବେଳେ ଠିକ୍ଠାକ୍ ରହୁଛି। ଫାର୍ମା କମ୍ପାନୀ ଅଛନ୍ତି ଯେଉଁମାନେ କି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସେମାନେ ଇଏ କରନ୍ତି, ଡକ୍ଟରଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ଇଏ କରନ୍ତି। ଆଉ ସେମାନେ ଡକ୍ଟର ଚାହାନ୍ତି ତାଙ୍କ ପ୍ରେସକ୍ରିପସନ୍ ୟୁଜ୍ କରିବା ପାଇଁ, ତାଙ୍କର ପ୍ରେସକ୍ରାଇବ୍ ମେଡ଼ିସିନ ୟୁଜ୍ କରିବା ପାଇଁ। ବଟ୍ କିନ୍ତୁ ମୁଁ ଦେଖୁଛି, ମୁଁ ରୋଗ ପାଇଁ ଯଦି ଯେଉଁ ମେଡ଼ିସିନ, ଜନୌଷଧି ମେଡ଼ିସିନ ମୋତେ କାମ ଦେଉଛି କମ୍ ପଇସାରେ ଇଏ, ମୁଁ କାହିଁ ଅଧିକା ପଇସା ଖର୍ଚ୍ଚ କରିବି? ଆଉ that two retired ଟାଇମ୍ରେ ମୁଁ ଅଧିକା ପଇସା ଖର୍ଚ୍ଚ କଲେ ଆଣିବି କେଉଁଠୁ?
ଭାରତ ଭଳି ଦେଶରେ ବୟସ୍କଙ୍କୁ ସବୁଠୁ ବଡ଼ ସମସ୍ୟା ସ୍ୱାସ୍ଥ୍ୟ ଚିକିତ୍ସା। ଅବସର ପରେ ଖାସ୍ କରି ପରିଣତ ବୟସରେ କାମ କରିବାକୁ ସାମର୍ଥ୍ୟ ନଥାଏ, କିନ୍ତୁ ମେଡିସିନ ବାବଦରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଥାଏ। ସେହିମାନଙ୍କ ପାଇଁ ସଞ୍ଜୀବନୀ ସାଜିଛି ଏହି ଜନଔଷଧି କେନ୍ଦ୍ର। ଶସ୍ତାରେ ମେଡିସିନ ସାଙ୍ଗକୁ ଏବେ 70 ବର୍ଷୀୟ ପ୍ରତିଟି ନାଗରିକଙ୍କୁ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ମାଗଣା ଚିକିତ୍ସା ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ତେବେ କେବଳ ରକ୍ତଚାପ କି ମଧୁମେହ ନୁହେଁ, କ୍ୟାନ୍ସର ଚିକିତ୍ସିତ ରୋଗୀଙ୍କ ପାଇଁ ମଧ୍ୟ ଜନଔଷଧି କେନ୍ଦ୍ରରେ ମେଡିସିନ ଉପଲବ୍ଧ ରହିଛି। ଏପରିକି ବଡ଼ ଘରୋଇ ହସ୍ପିଟାଲ ଡାକ୍ତରଙ୍କ ପ୍ରେସ୍କ୍ରାଇବ୍ ମେଡିସିନ ଓ ଦାମୀ ଇଞ୍ଜେକ୍ସନ ମଧ୍ୟ ଜନଔଷଧି କେନ୍ଦ୍ରରୁ କିଣି ଖାଇପାରିବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଠି କ୍ୱାଲିଟି କଣ୍ଟ୍ରୋଲ ହେଇକି ଆସୁଛି। ଏଇଟା କାମ କରୁଛି, ଆଉ କାମ କରୁନି ବୋଲି ଏମିତି କହିବା କଥା ନୁହେଁ ୱିଦାଉଟ୍ ଦି ଟେଷ୍ଟିଂ, ଲାବୋରେଟୋରୀ ଟେଷ୍ଟିଂ। ଆଉ କାମ କରୁଛି, କିଛି ଅସୁବିଧା।
କମ୍ପୋଜିସନ୍ ଠିକ୍ ଠାକ୍।
କମ୍ପୋଜିସନ୍ ତ ସେମ୍, ମାର୍କେଟରେ ଯେଉଁଟା ମିଳୁଛି that is trade name, ସବୁ ସେଇ କମ୍ପୋଜିସନ୍ ତ ସେମ୍ ନା। ଜନୌଷଧିରେ କମ୍ପୋଜିସନ୍ ଅନୁସାରେ ତାର ମେଡ଼ିସିନ ଆସୁଛି, ଆଉ ତାକୁ କମ୍ପାନୀମାନେ ତାଙ୍କ ବ୍ରାଣ୍ଡକୁ ଲଗେଇକି ବିକ୍ରି କରୁଛନ୍ତି। ଦ୍ୟାଟ୍ସ।
ଆମ ପାଖରେ ବର୍ତ୍ତମାନ 1468 ପ୍ରକାର ମେଡ଼ିସିନ ଅଛି, ପ୍ଲସ୍ କନଜ୍ୟୁମର ଆଇଟମ୍ ମୋ ପାଖେ 300 ଭେରାଇଟିର ଅଛି। ଆମେ ସବୁ ସେଗମେଣ୍ଟକୁ ପ୍ରାୟ କ୍ୟାଟର କରୁଛୁ, ଯେମିତିଆ diabetes, cardiac, blood pressure, even କ୍ୟାନ୍ସରକୁ ବି ଆମେ ମେଡ଼ିସିନ୍ସ ଦେଉ। ମାନେ କନଜ୍ୟୁମେବଲ୍ ଆଇଟମ୍ସ ଗୁଡ଼ାକ ବି ଅଛି, ଯେମିତିଆ କ୍ୟାଥେଟର ହଉ, ସାଲାଇନ୍ ହଉ, ଆପଣଙ୍କର ସର୍ଜିକାଲ ଟେପ୍ ହଉ, ନହେଲେ
ଜଣେ କ୍ୟାଥେଟର ଲଗେଇବ, ବାହାରେ କେତେ ଟଙ୍କା ଥାଏ, ଏଠି କେତେ ଟଙ୍କା କିଣିବ?
ବାହାରେ 90 ଟଙ୍କା, ଏଠି ମାତ୍ର 9 ଟଙ୍କା।
ସାରା ଦେଶରେ ଏବେ ପ୍ରାୟ 15,000ରୁ ଅଧିକ ଜନଔଷଧି କେନ୍ଦ୍ର ଥିବାବେଳେ ଓଡ଼ିଶାରେ ବି ଏହି କେନ୍ଦ୍ରର ସଂଖ୍ୟା 400କୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଜନଔଷଧି କେନ୍ଦ୍ରରେ 2047 ପ୍ରକାରର ଔଷଧ ଓ 300ଟି ସର୍ଜିକାଲ ଉପକରଣ ମିଳିପାରିବ।
ଯାହାର ମୂଲ୍ୟ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ରହିଛି, ଯାହାକୁ ଦେଖି ବେଶ୍ ଶସ୍ତାରେ ସ୍ୱାସ୍ଥ୍ୟ ଉପଯୋଗୀ ମେଡିସିନ କିଣିପାରିବେ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।